କର୍ମ ନ କରିଥିଲେ ମୁଁ ପିଲାଙ୍କୁ ମୁଁ ଚଳେଇ ପାରୁନା। ସ୍ୱାମୀ ଛାଡ଼ିଦେବା ବାଦ ଆସି ବାପ ଘରେ ରହିକରି କାମ କଲି। କର୍ମ ନ କରିଥିଲେ ମୁଁ ପିଲାଙ୍କୁ ମୁଁ ଚଳେଇ ପାରୁନା। ବିବାହ ତ ହେଲି, ବିବାହ ହେବା ଅବସ୍ଥାରେ ପିଲା ତ ଗୋଟିଏ ଅଛନ୍ତି। ମୁଁ ଏଇଠି ରହିଲି, ସେମାନେ ମୋ ସ୍ୱାମୀ ଯାଇକରି ସମ୍ବଲପୁର ବରଗଡ଼ ରହିଲେ, ଆଉ ଆସିଲେନି। ଆଉ ଯେବେ ମାସକରେ ଥରେ ଦୁଇଥର ଆଇଲେ, ପୁରା ଯେମିତି ଗୋଟିଏ ପୁଅ ହେଲା ଯେ ବେଶୀ ସେମିତିକା ନୁହଁ ରୋଗ ଅବସ୍ଥାରେ। ଆଉ ଭାବିଲେ ଯେଉଁ ସାନ ଝିଅଟି ହେଲା, ସେ ଭାବିଲେ ପୁଅଟିଏ ହେବ ବୋଲି, ପୁଅଟିଏ ନହେଲା ଯେମିତି ସେ ସେଇଆଡ଼େ ସେଇଆଡ଼େ ରହିଲେ। ମୁଁ ମୋ ପିଲାଙ୍କୁ ଧରିକି ରହିଲି। ଆଉ ମୁଁ ଆଉ ମୋର ନା ଭାଇମାନେ ଥିଲେ, ମୁଁ ହେଇଛି ସବଳ କରିକିରି ଗୋଟେ କ'ଣ କରିଥାନ୍ତି, ଆଉ କିଛି ନାହିଁ। ମୁଁ ଏଇ ଗାଁ ଭାଇମାନଙ୍କ ଦ୍ୱାରା ଜମି ଦେଇଥିଲେ, ମୁଁ ଚଳିକିରି ମୂଲ ଲାଗି ବା ସେମାନଙ୍କୁ ସେବା ସୁସ୍ଥ କରିକିରି। ବାପା ଶିଖେଇଛନ୍ତି, ବାପା ଶିଖେଇଛନ୍ତି କେମିତି ମୁଁ ମରିବା ବାସି ତୁ କ'ଣ କରିବୁ କ'ଣ ନାହିଁ। ଏବେ ତାଙ୍କଠୁ ମୁଁ ମାଡ଼ ଖାଇକିରି ବି ଶିଖିଛି କାମ। କିଏ ପଇସା ଦେଲା, ଧାନ ଏମିତି ଦେଇକିରି ଚଳୁଛୁ। ସକାଳୁ କ୍ଷୀର ତ ସକାଳୁ କାଳିଅନ୍ଧାରୁ ଉଠିକିରି ପ୍ରଭୁ ଅଲେଖଙ୍କୁ ପୁଅକୁ ଦେଇଛି। ପୁଅ ଉଠିବ, ଗାଧେଇବ, ମୁଁ ଉଠିକିରି ଚଉରାରେ ପାଣି ହେରିକା ଦେଇକିରି ଆମର ସମସ୍ତେ ଯିଏ ଯେମିତି ଆସନ୍ତି ଏଇ ବାରଣ୍ଡାରେ, ବାପା ବି ଏଇ ପିଢ଼ା କରିଛନ୍ତି, ଏଇ ପିଢ଼ାରେ ବସିକିରି ମୁଁ ତାଙ୍କ ସେବା କରି ଯିଏ ଯାହା ଯେମିତି ଦିନକୁ ବି 10 20 କି 50 ହେଲା ସେଥିରେ। ଆଉ ସମସ୍ତେ ବର୍ଷିକା ଯାହା ବଳ ପାଇ ଦିଅନ୍ତି, ମୁଁ ବି ସେଇ ମୋତେ ଦେଖିକିରି ଦିଅନ୍ତି ସେମାନେ।
ଜୀବନ ସଂଗ୍ରାମରେ ନିଜ କୌଳିକ ବୃତ୍ତିକୁ ଆପଣେଇଥିବା ବିମଳା ଦେବୀ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ତେଣୁ ସେ କେବଳ ଗ୍ରାମ ଦେବତୀଙ୍କ ପାଖରେ ସମସ୍ତ ବୈଦିକ ରୀତିରେ ବିବାହର କାର୍ଯ୍ୟ ସୁଧରଠାରୁ ଆରମ୍ଭ କରି ଏ ସମସ୍ତ ଅଞ୍ଚଳ ଭିତରେ ସମସ୍ତେ ସେ ଚିର ପରିଚିତ। ଏବଂ ତାଙ୍କର ନୀତି ନିୟମ ଖାଲି ସେତିକି ନୁହଁ, ଖାଲି ମହିଳା ଶକ୍ତିର ସଶକ୍ତିକରଣ କରିବା ଏବଂ ସତସଙ୍ଗ ଘରେ ଘରେ ବୁଲିକିରି ସମସ୍ତଙ୍କ ପାଖକୁ ପ୍ରେରଣା ଦେବା। ପିତାମାତାଙ୍କୁ ସେବା କଲାବେଳେ କୌଣସି ପୁଅ ଯଦି ପିତାମାତାଙ୍କୁ କଟୁ କଥା କହିଛି, ତାଙ୍କ ଆଖିରେ ପଡ଼ିଲେ ତାଙ୍କୁ ମଧ୍ୟ ଯାଇକିରି ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଇପାରିବା। ବୋହୂମାନଙ୍କୁ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକୁ ଶୈଳୀ ଭାବରେ ସମ୍ପନ୍ନ କରିବା ପାଇଁ ପାରିବାରିକ ରୀତିନୀତିରେ ବୁଢ଼ିଆ ନାନୀ ସେଥିପାଇଁ ବହୁତ ଚଳଚଞ୍ଚଳ ଏବଂ ସମସ୍ତଙ୍କ ଆଦରଣୀୟ।
ସ୍ୱାମୀ ତାଙ୍କୁ ଛାଡ଼ିଦେଲେ, ତାପରେ ସେ ବାପାଙ୍କ ଆଶ୍ରୟ ନେଲେ। କିଛି ଦିନ ପରେ ବାପା ମଧ୍ୟ ବାର୍ଦ୍ଧକ୍ୟରେ ପ୍ରାଣ ହରାଇଲେ। ସେ ଆଉ ସେଠି ଭାଙ୍ଗି ପଡ଼ିଲେ ନାହିଁ। ଛୋଟ ଛୋଟ ଛୁଆ ତାଙ୍କର ହେଇଥାଏ, ଗୋଟେ 2 ବର୍ଷର, ଗୋଟେ 3 ବର୍ଷର, ଏମିତି ପିଲାମାନେ, 2ଟା ଝିଅ ଗୋଟେ ପୁଅ। ସେ ଦେଖିଲେ ମୋର ଆଉ କିଛି ବୃତ୍ତି ନାହିଁ, ଯେହେତୁ ମୋ ପୈତୃକର ଏଇ ବୃତ୍ତି ରହିଛି। ସେ ଧୀରେ ଧୀରେ ଏଇ କାମ କଲେ ଏବଂ ଆମ ଗ୍ରାମର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସେବା କଲେ। ଏବଂ ଆମ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ ଆମର ଗ୍ରାମର ଯେଉଁ କୋଠ ଜମି ଅଛି ତାଙ୍କୁ ଦିଆଯାଇଥିଲା। ସେ ଭାଗ ଚାଷ କରି ସେ ନିଜେ ହଳା ବାନ୍ଧିବେ, ନିଜେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଜାର ସାମଗ୍ରୀ ସବୁ କରିବେ, ଚାଷବାସ ନିଜେ କରନ୍ତି, ନିଜେ ସବୁ କରନ୍ତି। ବହୁତ ଦୁଃଖ ପଡ଼ିଛି। ସେ ଦୁଃଖରେ କାହା ପାଖରେ ଆଜିକାଲି ଟିକେ ଦୁଃଖ ପଡ଼ିଲେ ସ୍ୱାମୀ ଚାଲିଗଲା କି ବାପାର ଦେହାନ୍ତ ହେଲା, ଆମେ ଭାଙ୍ଗି ପଡ଼ୁଛେ। ସେ କିନ୍ତୁ ତାଙ୍କ ଜୀବନରେ ମୁଁ ପିଲାବେଳୁ ଦେଖି ଆସିଛି, ସେ ପ୍ରାୟ 25 ବର୍ଷ ହେଲାଣି ବୃତ୍ତି କରୁଛନ୍ତି, କିନ୍ତୁ ଭାଙ୍ଗି ନାହାନ୍ତି।
ଗୋଟିଏ କୌଳିକ ବୃତ୍ତି ଯେ କି ମୁଁ ସେବା ଲୋକଙ୍କର କରିବି, ଏ ମନୋବୃତ୍ତି ନେଇକରି ମୋ ପିଲା ଛୁଆ ଚଳେଇବି, ଏଇଆ କରିକି ସେ ତାଙ୍କର ଚଲେଇଲେ। ମୋ ପିଲାଟି ବେଳୁ ମୁଁ ଦେଖି ଆସୁଛି, ମୋ ବାପା ଯେତେବେଳେ ଥିଲେ ଆଣିକି ଆସିବେ, ସିଏ ମୋତେ ମଧ୍ୟ ସେଭିଂ କରିଛନ୍ତି ଏବଂ ଗାଁର ଛୋଟ ବଡ଼ ଯାହା ସମସ୍ତଙ୍କୁ ସେ ସେଭିଂ କରିଛନ୍ତି ଏବଂ ଚଳିବା ପାଇଁ ଭାରି କଷ୍ଟ ଭୋଗିଛନ୍ତି ଏବଂ ଗାଁ ଲୋକମାନେ କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି କରିଥିଲେ। ଏବଂ ଗୋଟିଏ ପୁଅ ଯେ କି ସେ ପୁଅ କିଛି ଜାଣେନି, ତଥାପି ଥକି ପଡ଼ିନାହାନ୍ତି। ଆଜିକା ଡେଟ୍ରେ ସେ ସାଇକେଲ ଚଲେଇକି ଇଏ କାକଟପୁର ବା ଶ୍ରୀରାମପୁର ଠାରୁ ଲଗେଇକିରି ବର୍ତ୍ତମାନ ପାଇଁ 7 ଖଣ୍ଡ 9ଟା ୱାର୍ଡ଼ର ବି ସେ କାମ କରୁଛନ୍ତି।
ତେବେ ଜୀବନର ଅପରାହ୍ନରେ ଏହି ବୃତ୍ତିକୁ ଆପଣେଇ ନିଜର ପରିବାରକୁ ପୋଷିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଜପୁର ଗାଁରୁ ସଞ୍ଜୟ ପତି, ଓଟିଭି।